ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଲୋକ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ଆଜି ମୁଁ ଦେଖାଉଛି ଆପଣ ମୋ ଆମ ଗାଁ ଦେଖେଇବି, ଆସନ୍ତୁ ଦେଖିବେ। ଗାଁର କିଛି ଏମିତି ଭ୍ୟୁ ଅଛି। ସାଇଡରେ କେନାଲ ଯାଇଛି, ଦେଖନ୍ତୁ। ଧାନ କିଆରି, ଧାନ ଯେତେବେଳେ ପାଚିଯିବ ମସ୍ତ ଲାଗିବ ଧାନ କିଆରି ଦେଖିପାରୁଥିବେ। ମୋ ପୁଅ ହାଇ କହିଦେଲୁ, ହାଇ କରିଦେଲୁ, ହାଇ କରିବୁନି? ଦେଖିପାରୁଥିବେ କେମିତି ଧାନ ଫସଲ ଚାଲିଛି। ଧାନ ସରିଲା ପରେ ବିରି, ମୁଗ ସବୁ ଏ ଜାଗାରେ ପଡ଼ିବ। ପୁରା ଏମିତି ଲମ୍ବା ଲାଗିଛି, ପୁରା ଲାଇନ, ଗୋଟେ ଉପରେ ଗୋଟେ କିଆରି। ଆମେ ଦେଖିପାରୁଥିବା ଆମ ସ୍କୁଲ, ଏଇଟା ଆମ ହାଇ ସ୍କୁଲ। ଆମେ ଏଇ ସ୍କୁଲରେ ହିଁ ପାଠ ପଢିଥିଲୁ। ଏପଟେ ଯୋଉ ରହିଲା ସ୍କୁଲଟା, ଏଇଟା ପ୍ରଥମ ପଞ୍ଚମ ଯାଏଁ, ଏଠୁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ରହିଛି। ଆମେ ଏଇ ଜାଗାରେ ପାଠ ପଢିଥିଲୁ। କାରଣ ଏଇ ବରଗଛଟି 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ଏ ବରଗଛଟି ଓଲଟି ପଡିଥିଲା। ନା, ଏଇଟା ଓସ୍ତ ଗଛ, ଓସ୍ତ ଗଛଟି ଉପୁଡି ପଡିଥିଲା। ଆଜି ପର୍ଯ୍ୟନ୍ତ ହେଲାଣି ସେ ସେମିତି ଓଲଟିକି ଅଛି। ମୁଁ ଛୋଟବେଳୁ ଦେଖି ଆସୁଛି, ସେମିତି ଓଲଟିକି ଅଛି, ଗଛ ବି ବଞ୍ଚିଛି। ବୁଝିପାରୁଥିବେ। ସାଙ୍ଗମାନେ, ଏବେ ମୁଁ ଆମ ଗାଁ ଭିତରକୁ ଯାଉଛି, ଆପଣଙ୍କୁ ଦେଖେଇବି ପିଲା ସବୁ କେମିତି ଖେଳୁଥିବେ, ଗାଁର ପରିବେଶ କେମିତି, ପିଲାମାନେ ସବୁ ଗାଁରେ କେମିତି ଖେଳନ୍ତି। ଆପଣ ଯେତେ ବାହାରେ ରହିଲେ ବି ସଦାବେଳେ ଗାଁକୁ ମିସ୍ କରିବେ। ଆଉ ଦେଖେଇବି ଆପଣଙ୍କୁ ଗାଁର ଦୃଶ୍ୟ।
ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବେ କରିବେ। ଆଉ ଆଜ୍ଞା, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।